ଆଜ୍ଞା ନମସ୍କାର। ଆଜିର ଦିନରେ ଆମେ ଯେଉଁ ସମୟ ଦେଇ ଗତି କରୁଛେ, ଏହି ସମୟ ଯେ ଦିନେ ଆସିବ, ତାହା ଆମ୍ଭମାନଙ୍କ ପାଇଁ ଭବିଷ୍ୟବାଣୀ ସ୍ୱରୂପ ଏକ ପାଣ୍ଡୁଲିପି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବହୁ ବର୍ଷ ପୂର୍ବେ ରଚନା କରିଯାଇଛନ୍ତି, ଯାହାର ନାମ ବୋଧହୁଏ ଆମେ ସମସ୍ତେ ଜାଣିଛେ ମାଳିକା ବୋଲି। ସେଇ ମାଳିକାରେ ରଚନା ରହିଛି କି ଅଜଣା ରୋଗ ବ୍ୟାଧି ସମଗ୍ର ବିଶ୍ୱ ସମୁଦାୟକୁ ଗ୍ରାସ କରିବ ଓ ସମ୍ପୂର୍ଣ୍ଣ ମଣିଷ ସମାଜ ତୁଣ୍ଡି ବା ମାସ୍କ ପିନ୍ଧି ରହିବେ ଏବଂ ଭୟରେ ନିଜ ଘରେ ବନ୍ଦୀ ରହିବେ। ଏହା ସତ୍ୟ ପ୍ରମାଣିତ ହେବା ସହ କରୋନା ଭଳି ମହାମାରୀରେ ବିଶ୍ୱ ସମୁଦାୟ ହାହାକାର କରୁଛନ୍ତି। ତେବେ ଏଇ କିଛି ଦିନ ତଳେ ଆମର ସୋସିଆଲ ମିଡ଼ିଆରେ ବା ମୋବାଇଲରୁ ମୋବାଇଲ ଏକ ଭିଡ଼ିଓ ଘୁରି ବୁଲୁଛି। ସେଇ ଭିଡ଼ିଓଟିକୁ ଦେଖିଲା ପରେ ପ୍ରାୟ ସମସ୍ତେ ସ୍ତବ୍ଧ ରହିବେ ଓ କହିବାକୁ ଲାଗିବେ, ସତରେ କ'ଣ କଳିଯୁଗର ଅବସାନର ସମୟ ଆସି ପହଞ୍ଚିଲା କି? ତେବେ ସେଇ ଭିଡ଼ିଓ ଆମେ ରଘୁଦେଇପୁର ପଞ୍ଚାୟତ ନୋଳସାହି ଗାଁରୁ ଆମେ ପାଇଥିଲୁ। ତେବେ ଆସନ୍ତୁ ଦେଖିବା ସେଇ ଭିଡ଼ିଓଟିକୁ।
ଗମରିଆ।
କୋଉଠି?
ଗମରିଆ।
ଗଙ୍ଗତିଆ କୁଆଡେ?
ଏ ବୁରୁଆତୁ ପାଖରେ।
କି ପାଖରେ?
କାହା ପାଖରେ?
ବୁରୁଆତୁ।
ଗୋରୁ ତୁ?
ବୁରୁ ବୁରୁ।
ଇଆଡେ କୁଆଡେ ଆଇଛ?
ତମେ କୁଆଡେ ଯାଉଛ ଏବେ?
ସେ ହାଣମୁ ମାରମୁ କରି କହୁଛନ୍, ଆମର ଗାଁରେ ପଳେଇ ଯାଉଛୁ ଆଉ।
ରାସ୍ତା ପାଉନା ନା କଣ?
ନାଇଁ ପାଇଛେ ତ।
ଆଁ?